ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ପଳେଇ ଆସିଲି ସକାଳୁ ସକାଳୁ ପୂଜା କରିବାକୁ। ଦୀପ ଗୋଟେ ଜଳେଇଦେଲି। ଦୀପ ଜଳାଇବା ପରେ ପୂଜା ଷ୍ଟାର୍ଟ କରିଦେଲି। ଯେହେତୁ ଗୁରୁବାର ଆଜି ଥିଲା, ଦୁଆମରେ ଗୋବର ବସେଇଦେଲି। ତାପରେ ଏଇଟା ଆଣିଥିଲେ ବାପା, ମକର ମେଳାରୁ ଯାଇଥିଲେ। ତାକୁ ଟିକେ ଚନ୍ଦନ, ପୁଷ୍ପ, ଗଙ୍ଗା ପାଣି ଛିଞ୍ଚନ କରି ରଖିଦେଲି ଠାକୁରଙ୍କ ପାଖରେ। ଆଉ କ'ଣ ଦେଖାଯାଉଛି ମ, ବଢ଼ିଆ ଦେଖାଯାଉଛି। ରଖି ସାରିଲା ପରେ ତାପରେ ଗୋଟେ ଲମ୍ବା ଶଙ୍ଖ ପୁରା ଫୁଙ୍କିଦେଲି। ଫୁଙ୍କି ସାରିଲା ପରେ ଆପଣମାନେ ସ୍ୱସ୍ତିକ କେମିତି କାଟନ୍ତି ଟିକେ କହିବେ? ସ୍ୱସ୍ତିକ କାଟିବାର ନିୟମ କ'ଣ ଜାଣିଛନ୍ତି କି ଜାଣିନାହାନ୍ତି? ଦେଖନ୍ତୁ ମୁଁ କାଟିଛି କେମିତି ସ୍ୱସ୍ତିକ। ଯଦି ନିୟମ ଦରକାର ମୁଁ ଦେଇଦେବି। ତାପରେ ଲକ୍ଷ୍ମୀ ପାଖରେ କଳସ ବସେଇଦେଲି। କଳସ ବସେଇ ସାରିଲା ପରେ ଆଉ କ'ଣ, ଆଉ କ'ଣ, ଆଉ କ'ଣ ମ, କଳସ ବସେଇନି, କଳସ ଠାକୁର ଘରେ ଅଛି, ପୂଜା କରିମି। ଆଉ କ'ଣ, ଆଉ କ'ଣ ଅଲଗା ଭାବୁଛ ନା କ'ଣ? ମୋ ପୂଜାଟି ସମ୍ପୂର୍ଣ୍ଣ ହେଇଗଲା। କହିବେ କେମିତି ଲାଗୁଛନ୍ତି ମୋ ଠାକୁରମାନେ? ତାପରେ ଆଉ କ'ଣ, ନାନୀର ଆଜି ଗୋଟେ ଅଙ୍ଗନବାଡ଼ିର ନୂଆ ସୁପରଭାଇଜର ଜଏନ୍ ହେବେ, ଫୁଲ ତୋଡ଼ା କରିଦେଲି ତା।